ଜୟ ଜଗନ୍ନାଥ। ଓଡ଼ିଶାରେ ଥିବା ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆମର ଏଇ ଭାବର ଠାକୁର, ମୋ କାଳିଆ ଠାକୁର ଉପରେ କିଛି କଥା କହିବାକୁ ଯାଉଛି। ଆଜିର ଆମର ଟପିକ୍ ଅଛି, ତୁ ମୋ ଦେହର ଛାଇ ମୋ କାଳିଆ ଠାକୁର। ସତରେ ସିଏ ହେଉଛନ୍ତି ଆମର ଦେହର ଛାଇ। ତୁମେ ନିର୍ଦ୍ଦେଶକ, ତୁମେ ବିଦର୍ଶକ, ଖେଳ ମୋ ପାପ ପୁଣ୍ୟର, ଖେଳ ମୋ ପାପ ପୁଣ୍ୟର। ନିନ୍ଦା ପ୍ରଶଂସା ମୁଁ ମାଗୁ ନାହିଁ ପ୍ରଭୁ, ମାଗୁଛି କୃପା ତୁମର, ମାଗୁଛି କୃପା ତୁମର। ହେ ମହାପ୍ରଭୁ, ହେ କାଳିଆ ସାନ୍ତେ, ମୁଁ ଜୀବନରେ କିଛି ମାଗୁନାହିଁ। ମୋତେ ଯେତେ ଲୋକ ମୋତେ ନିନ୍ଦା ଦିଅନ୍ତୁ ନା କାହିଁକି, ଯେତେ ମୋତେ କଷ୍ଟ ଦିଅନ୍ତୁ ନା କାହିଁକି, କେବଳ ତୁମର କୃପା ଆଶୀର୍ବାଦ ମୋ ନତମସ୍ତକ ଉପରେ ସଦାବେଳେ ରହିଥାଉ ପ୍ରଭୁ। ଗୋଟେ ବାସ୍ତବ ଘଟଣାଟି ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ଗୋଟିଏ ଲୋକଟିଏ ଟ୍ରେନରେ ତାର ଗୋଡ଼ କଟି ଯାଇଥାଏ, ଗୋଟିଏ ଚମଡ଼ାଟେ ଗୋଡ଼ଟେ ଲଗେଇଥାଏ। ସାଙ୍ଗସାଥି ମେଳରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବାହାରି ପଡ଼ିଥାଏ। ଏତିକି କିନ୍ତୁ ବାହାରି ପଡ଼ିଛି, ସେତିକି ସେଇ ସମୟରେ ଯେତେବେଳେ ଚାଲିକି ଯାଉଛି ସିଂହଦ୍ୱାର ପର୍ଯ୍ୟନ୍ତ, ତା ଗୋଡ଼ରୁ ଠପ ଠପ ହେଇକି ରକ୍ତ ନିର୍ଗତ ହେଉଛି, ବହି ଯାଉଛି ତା ଗୋଡ଼ରୁ। ସେତିକି ବେଳେ ପ୍ରଶାସନିକ ବିଭାଗ ଯେତେବେଳେ ଦେଖିଦେଇଛନ୍ତି ରକ୍ତ ବାହାରି ପଡ଼ୁଛି ବୋଲିକି, ରକ୍ତ ବାହାରିଥିବା ସମୟରେ ତ କେହି ମନ୍ଦିରକୁ ଯାଇପାରିବେ ନାହିଁ। ସେଇ ସିଂହଦ୍ୱାରରେ ବସିଥାଏ। ତା ସାଙ୍ଗମାନେ କହୁଛନ୍ତି, ତୁ ଏଇଠି ବସିଥା, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛୁ। ମନରେ ବହୁତ ଆଶା ଥାଏ, ମୁଁ ଜଗନ୍ନାଥଙ୍କୁ ମୁଁ ଟିକେ ଦେଖିବି, ଦର୍ଶନ କରିବି। ଭାବ ବିନୋଦିଆ ନା ସିଏ ଠାକୁର ମୋ କାଳିଆ ସାନ୍ତେ, ସତେ ଯେପରିକି ସେ ରତ୍ନ ସିଂହାସନ ଛାଡ଼ିକି ଆସିଥାଏ ହେରି। ଗୋଟେ ମୋଟା ହେଇଥାଏ ଗୋଟେ ଲୋକଟିଏ, ତାରି ପାଖରେ ବସି ଆସିକି କହୁଛି, ଆରେ କ'ଣ ପାଇଁ ତୁ ବସିଛୁ, ଜଗାକୁ ଦର୍ଶନ କରିବୁ? ସେ କହିଲା, ହଁ ମୁଁ ଜଗାକୁ ଦର୍ଶନ କରିବି। ଏତିକି କହିଛି କି ନାହିଁ, ତାକୁ କୋଳେଇକି ଆଲିଙ୍ଗନ କରିକି ଜଗନ୍ନାଥଙ୍କ ପାଖକୁ ନେଇକି ପଳେଇଲା ସେ ରତ୍ନ ସିଂହାସନ ପାଖକୁ। କହୁଛି, ଦେଖେ ଜଗନ୍ନାଥଙ୍କୁ ମନ ଭରି ଦେଖେ, ଯେତେବେଳେ ତୁ ମନ ଭରି ଦେଖି ସାରିବୁ ମୋତେ କହିବୁ, ମୁଁ ତୋତେ ଯେଉଁଠି ଆଣିଥିଲି ସେଇଠି ତୋତେ ମୁଁ ଛାଡ଼ିଦେବି। ମନ ଭରି ଦର୍ଶନ କରିଛି। ଅନେକ ଲୋକ ଅଛନ୍ତି, ଯେତେବେଳେ ମନ ଭରି ଦର୍ଶନ କରିଛି ସେତିକି ବେଳେ ତାକୁ କହୁଛି, ମୁଁ ଦେଖିଦେଲି, ମୋ ପେଟ ପୁରିଗଲା। ଆଜ୍ଞା ଗୋଟିଏ କଥା ହେଉଛି, ଯେତେବେଳେ ଭୋକ ଲାଗେ ଆମକୁ ଖାଦ୍ୟଟେ ଖାଇବାକୁ ଭଲ ଲାଗୁଛି। ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରି ଆମ ପ୍ରାଣର ଦେବତା ଇଷ୍ଟର ଠାକୁର, ସେତିକି ବେଳେ ଆମ ପେଟ ପୁରିଯାଏ। ଠିକ୍ ସେମିତି ଭାବରେ ତା ପେଟ ପୁରିଯାଇଛି। ସେ କହୁଛି, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରି ଏତିକି କହିଛି କି ତାକୁ ଭିଡ଼ି ଭିଡ଼ି ନେଇ କୋଳାଙ୍ଗିନ ଆଲିଙ୍ଗନ କରି ଯେଉଁଠୁ ଆଣିଥିଲା ସେଇଠି ଛାଡ଼ି ଦେଇଛି। ସେତିକି ବେଳେ ମନରେ ଭାବୁଥାଏ, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧର ଲଉଡ଼ି ବାବୁରେ ହୃଦ ରତ୍ନହାରା, ମୋ କଳା ମାଣିକରେ, ମୋ କଳା ମାଣିକରେ। ସେ ହେଉଛନ୍ତି ହୃଦ ପସରା, ନିଧନ ଶଙ୍ଖାଳି, ମୋର ଆଶାର ବାଡ଼ି ତୁ ନା। ସତକୁ ସତ ତୁ ପଳେଇ ଆସିଥିଲୁ। ମନ ଭିତରେ ଏଇ ଚିନ୍ତାଧାରା ରଖୁଥାଏ। ଠିକ୍ ସେଇ ସମୟରେ ସେ ପଣ୍ଡା ଜଣକ ତାକୁ ରଖିଦେଲେ। ତ ରଖିଦେଇଛନ୍ତି, ଭାବୁଛି ସେ ଲୋକଟି ଯେ ଏତେ କଷ୍ଟ କରି ମୋତେ ଜଗନ୍ନାଥଙ୍କୁ ଦର୍ଶନ କଲା, ମୁଁ ତାକୁ କିଛି ପଇସା ଦେବି। ଯେତେବେଳେ ସେ ପଇସା ଗଣୁଛି ଦେବା ପାଇଁ, ସେତିକିବେଳେ ସେ ପଣ୍ଡା ଜଣକ ଆଉ ନାହାନ୍ତି। ତାପରେ ତା ସାଙ୍ଗସାଥିମାନେ ଆସିଲେ, କହିଲେ ତୁ ବସିଛୁ? ସେ କହିଲେ ହଁ, ତୁମେ ପରା କାହାକୁ ପଠେଇଥିଲ କି ଯେ ସେ ଲୋକ ଜଗନ୍ନାଥଙ୍କୁ ମୋତେ କ'ଣ ଦର୍ଶନ କରିବାକୁ ନେଲେ? ସେ କହିଲେ ନାଇଁ ତ, ଆମେ କାହିଁ ତ ପଠେଇବୁ, କ'ଣ ପାଇଁ ପଠେଇବୁ, ଆମେ ତ କାହାକୁ ପଠେଇନୁ ତୋତେ ନେବା ପାଇଁ। କହିଲେ ମୋତେ ସେ କୋଳେଇକି ନେଇଗଲେ, ଜଗନ୍ନାଥଙ୍କ ଆଗରେ ରତ୍ନ ସିଂହାସନ ଆଗରେ ମୋତେ ରଖିଦେଲେ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି। ଯେତେବେଳେ ତା ସାଙ୍ଗମାନେ ନାହିଁ କରିଛନ୍ତି, ମନରେ ଭାବୁଛି ପ୍ରଭୁ ତୁମେ ମୋ ପାଖକୁ ପଳେଇ ଆସିଥିଲ, ନିର୍ଧନ ଶଙ୍ଖାଳି ମୋର। ଯେତେବେଳେ ଭକ୍ତ ଡାକୁଥାଏ ଭଗବାନ ପଳେଇ ଆସନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି, ସିଏ ହେଉଛନ୍ତି ଆମ ଦେହର ଛାଇ। ଯେତେବେଳେ ଯାହା ବିପଦ ପଡ଼ୁ, ଯାହା ବି ପଡ଼ୁ, ସେ ଆମ ପାଖରେ ଠିଆ ହେଇଯାନ୍ତି। ଆମେ ଡାକିଲେ ସେ ନିଶ୍ଚିନ୍ତ ବି ଆସନ୍ତି। ଠିକ୍ ସେହିପରି ଭାବରେ ଆପଣମାନେ ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥଙ୍କ ପ୍ରେମରେ ତନ୍ମୟ ହୋଇ ଉଠନ୍ତୁ। ଏହା ହିଁ ମୋର କାମ୍ୟ କାମନା। ଆଜିର ଅନୁଚିନ୍ତା ହେଉଛି, ଆପଣ ବାରିରେ ହେଉ ବା କୌଣସି ଅଗଣାରେ ହେଉ ଗୋଟିଏ ତୁଳସୀ ଗଛ ରୋପଣ କରନ୍ତୁ। ଗୋଟେ ଗ୍ରହ ବିପ୍ରମାନଙ୍କ ହସ୍ତରେ ଡକେଇ ତାଙ୍କ ସ୍ୱହସ୍ତରେ ଅର୍ପଣ କରିବେ ବା ଲଗାଇବେ। ଆଜ୍ଞା, ଗୋଟିଏ ତୁଳସୀ ଗଛ ଲଗାଇଲେ ସିଏ ହେଉଛନ୍ତି ବୃନ୍ଦାବତୀ। ଯଦି ବାରିରେ ଯଦି ଅନେକ ତୁଳସୀ ଗଛ ଲଗାଇବା, ସିଏ ହେଇଯିବ ବୃନ୍ଦାବନ। ସେମିତି ଆମ ଘର, ଆମ ପରିବାର, ଆମ ସମାଜ ଯେପରିକି ବୃନ୍ଦାବନ ହେଉଠୁ, ଭଗବାନଙ୍କ ପାଖରେ ଏହି କାମ୍ୟ କରିବା ଏବଂ ଗୋଟେ ଗ୍ରହ ବିପ୍ରଙ୍କୁ ଡକେଇ ତୁଳସୀ ଗଛ ଲଗାନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳଦାୟକ ହେଇପାରିବ। ରହିଲି, ଜୟ ଜଗନ୍ନାଥ।